ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ବରଗଡ଼ରେ ଗଙ୍ଗାଧର ଜୟନ୍ତୀ।
ତାକୁ
ବରଗଡ଼ ଜିଲ୍ଲା ରେଶମ ଆଞ୍ଚଳିକ ମହାବିଦ୍ୟାଳୟରେ 158ତମ ବିଶ୍ୱକବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ମହାବିଦ୍ୟାଳୟର ଅଧ୍ୟକ୍ଷ ପୁରନ୍ଦର ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି।
ଶ୍ରଦ୍ଧା ନେଇ ଜ୍ଞାପନ କରୁଛି ରେନେସାଁ କଲେଜର ଗଙ୍ଗାଧର ଜୟନ୍ତୀ He might have obtained and to find out Gangadhar
ଏହି ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଡକ୍ଟର ଘନଶ୍ୟାମ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ତଥା ସମାଜସେବୀ ଚିତ୍ତରଞ୍ଜନ ସାହୁ, ମୁଖ୍ୟ ବକ୍ତା ଭାବରେ ଜେଠୁ ଭୋଇ ଯୋଗଦାନ କରି ସ୍ୱଭାବ କବି ଗଙ୍ଗାଧରଙ୍କ ରଚିତ ପ୍ରଣବଲ୍ଲରୀ, କୀଚକବଧ,
Also ସେ କହିଲେ, ଅଯୋଧ୍ୟାକୁ ଗଲି, ଦ୍ୱାରିକାକୁ ଗଲି।
ଜଣେ କହିବାର ତାତ୍ପର୍ଯ୍ୟ ହେଲା ଯେଉଁ
ମଙ୍ଗଳେ ଅଇଲା ଉଷା, ତପସ୍ୱିନୀ କାବ୍ୟ ଉପରେ ମଞ୍ଚାସୀନ ଅତିଥି ପୁଙ୍ଖାନୁପୁଙ୍ଖ ଭାବରେ ବକ୍ତବ୍ୟ ପ୍ରଦାନ କରିବା ସହ କବିଙ୍କ ଲିଖିତ କବିତାମାନ ଗାନ କରିଥିଲେ। ସଭାକାର୍ଯ୍ୟ ଆରମ୍ଭରୁ ଅତିଥିମାନେ ଗଙ୍ଗାଧର ଓ ମା ସରସ୍ୱତୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଦୀପ ପ୍ରଜ୍ୱଳନ କରିବା ପରେ ମହାବିଦ୍ୟାଳୟର ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ।
ଶ୍ରୀଯୁକ୍ତ ନନ୍ଦ ମହୋଦୟ, ମୋର ଧୈର୍ଯ୍ୟ ଆଜି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଘନଶ୍ୟାମ ପାଣିଗ୍ରାହୀ ମହୋଦୟ,
ସଭା ଶେଷରେ ନାଟ୍ୟଶ୍ରୀ ହର୍ଷ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ମୁଖ୍ୟ ବକ୍ତା ଭାବରେ ପରିବେଶବିତ୍ ଭାବରେ ଜଣାଶୁଣା ଆମ ବରଗଡ଼ ଜିଲ୍ଲାର ଜିତୁ ବାବୁ। ଆପଣମାନେ ପ୍ରଥମରୁ କହିଥିଲେ, ମୁଖ୍ୟ ଅତିଥି ଗୋଟେ ସେଣ୍ଟେନ୍ସ କହିଥିଲେ, ମୁଁ ବାହାରେ ଯାଇକି ଛିଡ଼ା ହେଇଥିଲି। ଆପଣମାନେ ଯେଉଁ ଛାତ୍ରଛାତ୍ରୀର କି ଯେଉଁ ମଣିଷର ଧୈର୍ଯ୍ୟ ନାହିଁ, ପେସେନ୍ସ କାପାସିଟି ନାହିଁ, ସେ ମଣିଷ କେବେ ମଣିଷ ହେଇପାରିବ ନାହିଁ। ଏବେ ବି ମୁଁ କହୁଛି ସେ ଜିନିଷ। ଦେଖନ୍ତୁ, ଯଦି ଆଜି ଗଙ୍ଗାଧର ମେହେର ବିଶ୍ୱ କବି ହେଇଛନ୍ତି, ସହକବି ହେଇଛନ୍ତି, ତାଙ୍କର ପେସେନ୍ସ ଥିଲା, ଧୈର୍ଯ୍ୟ ଥିଲା। ମୁଁ ଯେତେବେଳେ ପ୍ରଥମରୁ ଏଇ ହଲ୍କୁ ଭିତରକୁ ଆସିଲି, ମୋତେ ଲାଗିଲା ଆଜି କାହାର ଜନ୍ମଦିନ ଅଛି। ସତେ ଗର୍ବ ଲାଗେ ଯେ ମୁଁ ବରଗଡ଼ ଜିଲ୍ଲା ବରପାଲି ଗଙ୍ଗାଧର ମେହେର ମାଟିରେ ମୁଁ ଆଜି ଜନ୍ମଗ୍ରହଣ କଲି। ଯେତେବେଳେ।